ଫେରିବେ ସୁରେଶ ରାଉତରାୟ, ପୁଣି କରିବେ ରାଜନୀତି। ସାନ ପୁଅ ମନ୍ମଥଙ୍କ ହାତରୁ ଶଙ୍ଖ କାଢ଼ି ନେଇ କଂଗ୍ରେସ ପଠାଇବେ ସୁର। ସୁରଙ୍କ ଉପରୁ ଉଠିବ ନିଲମ୍ବନ, ସଂକେତ ଦେଇଛନ୍ତି ନୂଆ ପିସିସି ସଭାପତି ଭକ୍ତ ଦାସ। ଚିନ୍ତାରେ ପଡ଼ିଗଲେଣି ବିଜେଡି ନେତା, ରାଜଧାନୀରେ ଦୁର୍ବଳ ହେବ ବିଜେଡି। ଆରେ ଢମଣା, ବୁଲି ବୁଲି ପୁଣି ସେଇ ଅଗଣା। ଭିକେ ପାଣ୍ଡିଆନଙ୍କ ବୋଲରେ ପଡ଼ି ନିଜ କଂଗ୍ରେସକୁ ଧୋକା ଦେଇଥିବା ସୁର ରାଉତରାୟ ଏବେ ପୁଣି ଥରେ କଂଗ୍ରେସକୁ ଫେରିବା ପାଇଁ ଗୋଡ଼ କାଢ଼ି ବସିଛନ୍ତି। ଆଉ ବେଶୀ ଦିନ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କଲେ କିଛି ଲାଭ ନାହିଁ। ଭିକେ ପାଣ୍ଡିଆନ ବି ଓଡ଼ିଶା ଛାଡ଼ି ଯିବାର ନାହିଁ। ତେଣୁ ନିଜ ପୁଅ ମନ୍ମଥ ରାଉତରାୟଙ୍କୁ ଧରି ବିଜେଡି ଛାଡ଼ି କଂଗ୍ରେସ ଆସିବେ ସୁର ଭାଇ ବୋଲି ଚର୍ଚ୍ଚା ଚାଲିଛି। ନୂଆ ପିସିସି ସଭାପତି ଭାବେ ଭକ୍ତଚରଣ ଦାସ ନିଯୁକ୍ତ ହେବା ପରେ ଏବେ କଂଗ୍ରେସ ନିଜ ଭଙ୍ଗା ହାତକୁ ଭଲ କରିବା ପାଇଁ ପୁରୁଣା ବୈଦ୍ୟମାନଙ୍କୁ ଖୋଜି ଆଣିବାକୁ ଚାହୁଁଛନ୍ତି। ତେଣୁ ଏହାରି ଭିତରେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ଏବେ ଚର୍ଚ୍ଚାକୁ ଆସିଛନ୍ତି। କୁହାଯାଉଛି, ଭକ୍ତଚରଣ ଦାସ କଂଗ୍ରେସର ନୂଆ ପିସିସି ସଭାପତି ନିଯୁକ୍ତ ହେବା ପରେ ସୁର ରାଉତରାୟଙ୍କ ଉପରୁ ନିଲମ୍ବନ ଆଦେଶ ଉଠିପାରେ। ଏହାକୁ ନେଇ ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ମୋତେ ଫେରାଇ ନେଲେ କଂଗ୍ରେସ ପାଇଁ ଫୁଲ୍ ଦମରେ କାମ କରିବି। ସୁର ଆହୁରି କହିଛନ୍ତି, ସମସ୍ତଙ୍କୁ ନେଇ ଚାଲିବାକୁ ନୂଆ ପିସିସି ସଭାପତି ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଭକ୍ତ ଦାସ ତାଙ୍କ ସହ କିମ୍ବା ସେ ଭକ୍ତ ଦାସଙ୍କ ସହ କଥା ହୋଇନାହାନ୍ତି। କିନ୍ତୁ ସୁର ରାଉତରାୟ ନିଜେ କଂଗ୍ରେସ ଯିବାକୁ ଚାହୁଁଛନ୍ତି, ଆଉ ନୂଆ ସଭାପତି ମଧ୍ୟ ପୁରୁଣା ନେତାଙ୍କୁ ଖୋଜୁଛନ୍ତି। ତେଣୁ ଅତି ଶୀଘ୍ର ସୁର ଭାଇ କଂଗ୍ରେସର ହାତ ଧରି ବାଟ ଚାଲିବେ ବୋଲି ଅନୁମାନ କରାଯାଉଛି। ତେବେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାରେ ଦଳର ମୁଖିଆ ନିଯୁକ୍ତ କରିଛନ୍ତି। ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କୁ ଓଡ଼ିଶା କଂଗ୍ରେସ ସଭାପତି ନିଯୁକ୍ତ କରାଯାଇଛି। ତେବେ ପିସିସି ସଭାପତି ହେବା ପରେ ଭକ୍ତଚରଣ ଦାସ ଗଣମାଧ୍ୟମ ଆଗରେ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ତରୁଣ ବରିଷ୍ଠ ସମସ୍ତଙ୍କୁ ନେଇ କାମ କରିବି, କଂଗ୍ରେସକୁ ଆନ୍ଦୋଳନ ଜରିଆରେ ଘରେ ଘରେ ପହଞ୍ଚାଇବୁ। ତେଣୁ ସେ ସୁର ରାଉତରାୟଙ୍କୁ ପୁଣି ଫେରାଇ ଆଣିବାକୁ ଚାହୁଁଛନ୍ତି ବୋଲି ଜଣାପଡ଼ିଛି। ତେବେ ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ଦଳର ଶୋଚନୀୟ ପରାଜୟ ପରେ ପୂର୍ବତନ ସଭାପତି ଶରତ ନାୟକ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ଏହି ପଦବୀ ଖାଲି ପଡ଼ିଥିବା ବେଳେ ଏବେ ଭକ୍ତଚରଣ ଦାସଙ୍କୁ ନିଯୁକ୍ତ କରାଯାଇଛି। ତେବେ ସେ କଂଗ୍ରେସକୁ କେତେ ଆଗକୁ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.